ମୋ ପାପ ପାଇଁ ମୋ ଝିଅ ଶାସ୍ତି ନ ପାଉ, ଝିଅ ଶାସ୍ତି ନ ପାଉ। ଯୋଉଠି ବି ଅଛି ସେ ଭଲରେ ଥାଉ, ତାକୁ ଭଲରେ ଭଲରେ ଘରକୁ ଫେରେଇ ଆଣନ୍ତୁ ପ୍ରଭୁ, ଫେରେଇ ଆଣନ୍ତୁ।
ଆଜି ଏତେ ଦିନ ପରେ ତତେ ତୋ ଭୁଲର ଅନୁତାପ ହେଉଛି ଧନଞ୍ଜୟ?
ମା, ମା,
ଯୋଉ ବ୍ୟକ୍ତି ନିଜର ଭୁଲ ପାଇଁ ଅନୁତାପ କରେ, ତା ପାପ ପାଇଁ ପ୍ରାୟଶ୍ଚିତ କରିବାକୁ ଚାହେଁ, ସେଇ ବ୍ୟକ୍ତି ପୁଣି ଥରେ ସେଇ ଭୁଲ କେବେ ବି କରିବାକୁ ଚାହେଁନି ଧନଞ୍ଜୟ। କିନ୍ତୁ ତୁ ତ ସେଇ ଭୁଲ ପୁଣି ଥରେ କରୁଛୁ। ଆୟୁଷକୁ ଅନାଥ ଆଶ୍ରମକୁ ପଠେଇଦେବା ପାଇଁ ତାକୁ ବାଧ୍ୟ କରୁଛୁ। ଗୋଟିଏ ପିଲା ପାଖରୁ ତା ପିଲାଦିନକୁ ଛଡ଼େଇ ନେବାକୁ ଚାହୁଁଛୁ, ଯୋଉ ପିଲାଟି କେବଳ ଆଉ କେବଳ ତୋରି ପାଇଁ ହିଁ ମା ଛେଉଣ୍ଡ ହେଇଗଲା। ଆଜି ସେଇ ପିଲା ଯେତେବେଳେ ଚନ୍ଦନକୁ ବାପା ବୋଲି ଭାବି ତା ସହ ଖୁସିରେ ଦିନ କାଟିବାକୁ ସ୍ୱପ୍ନ ଦେଖୁଛି, ତୁ ପୁଣି ଥରେ ତାକୁ ତା ବାପା ପାଖରୁ ଅଲଗା କରିଦେବାକୁ ଚେଷ୍ଟା କରୁଛୁ। ଧନଞ୍ଜୟ, ତୁ ତ ଗର୍ବ ଅନୁଭବ କରିବା କଥା ଯେ ତୋ ପୁଅ ଚନ୍ଦନ ଗୋଟେ ଅନାଥ ପିଲାକୁ କୋଳେଇ ନେଇ ତାକୁ ପିତୃତ୍ୱର ପରିଚୟ ଦଉଛି। କିନ୍ତୁ ତୁ ତ ତା ନକରି ପିଲାଟିକୁ ଅନାଥ ଆଶ୍ରମକୁ ପଠେଇ ଦେବାକୁ ଯାଇ ନିଜେ ରାକ୍ଷସ ପାଲଟି ଯାଉଛୁ ଧନଞ୍ଜୟ।
ମା, ମତେ କ୍ଷମା କରିଦିଅ ମା, କ୍ଷମା କରିଦିଅ। ନାଇଁ, ମୁଁ ଏଭଳି ଭୁଲ ଆଉ କେବେ ବି ଜୀବନରେ କରିବିନି। ଦୟାକରି ଦୟାକରି ମୋ ଝିଅକୁ ଶାସ୍ତି ଦିଅନି।
ଆପଣ ଠିକ୍ କହିଛନ୍ତି ବାପା। ଆପଣଙ୍କ ଭୁଲର ଶାସ୍ତି ମୁଁ ଆପଣଙ୍କ ଝିଅକୁ କେବେ ବି ଦେବିନି। ଆଶାଙ୍କର ତ କିଛି ବି ଭୁଲ ନାହିଁ, ସେ ନିର୍ଦ୍ଦୋଷ। ତେଣୁ ଆଶା ନିଶ୍ଚୟ ଖୁବ୍ ଭଲରେ ଭଲରେ ଘରକୁ ଫେରି ଆସିବେ।
ଆଶା, ଏଇ ତ ଆଶା ଆସିଗଲେଣି। ଆଶା, ଆଶା, ତୁ କୁଆଡ଼େ ଚାଲି ଯାଇଥିଲୁ ମା? କାହାକୁ କିଛି ନ ଜଣେ ତୁ କୁଆଡ଼େ ଯାଇଥିଲୁ?
ମା, ତୁ ଠିକ ଅଛୁ ନା? ତୋର କିଛି ଅସୁବିଧା ହେଇନି ତ?
ବାପା, ତମେ ଏମିତି କ'ଣ କହୁଛ? ମୋର କାହିଁକି କ'ଣ ଅସୁବିଧା ହେବାକୁ ଯିବ? ବୋଉ, ତମମାନେ ସମସ୍ତେ ନନ୍ଦନକାନନରେ ବାଘ ଭାଲୁ ଦେଖିଲା ଭଳି ମତେ କ'ଣ ଏମିତି ଚାହିଁଛ? କ'ଣ ହେଇଛି?
ଆଗେ ତୁ କହ, ତୁ କୁଆଡ଼େ ଯାଇଥିଲୁ?
ବୋଉ, ମୁଁ ପୁରୀ ଯାଇଥିଲି ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଆଶା, ତୁ କାହାକୁ କିଛି ନ ଜଣେଇ ଏକୁଟିଆଟା ଏମିତି ଘରୁ ପୁରୀ ଚାଲିଯିବାଟା କ'ଣ ତୋର ଠିକ ହେଲା?
କାହାକୁ କିଛି ନ ଜଣେଇ ମାନେ? ଜେଜେମା, ମୁଁ ତ ଗଲାବେଳେ ବାପାଙ୍କୁ କହିକି ଯାଇଥିଲି, ଆହୁରି ବୋଉକୁ ବି କହିବାକୁ ଯାଉଥିଲି, କିନ୍ତୁ ବାପା ତ ନିଜେ କହିଲେ ସେ ବୋଉକୁ କହିଦେବେ ବୋଲି।
ଆଶା, ତୁ ମିଛ କଣ ପାଇଁ କହୁଛୁ? ଯଦି ତୁ ମଉସାଙ୍କୁ କହିଥାନ୍ତୁ, ମଉସା କଣ ଏମାନଙ୍କୁ କହିନଥାନ୍ତେ?
କ'ଣ କହିଲୁ? ମୁଁ ମିଛ କହୁଛି? ବାପା, ମୁଁ ଗଲାବେଳେ ତମକୁ କହିକି ଯାଇନଥିଲି?
ସେ କଥା କ'ଣ ହେଇଛି କ'ଣ ନ ହେଇଛି ସେ କଥା ଭାବି କିଛି ଲାଭ ନାହିଁ। ତୁ ଘରକୁ ଫେରି ଆସିଛୁ, ସେଇଟା ହିଁ ମୋ ପାଇଁ ସବୁଠୁ ବଡ଼ କଥା। କିନ୍ତୁ ଗୋଟେ କଥା ମନେ ରଖ ମା, ପ୍ଲିଜ୍, ଆଗକୁ କେବେ ଏମିତି କାହାକୁ କିଛି ନ କହିକି ଘରୁ ବାହାରକୁ ଯିବୁନି କି ଘରକୁ ବି ଡେରିରେ ଫେରିବୁନି।
ବାପା, ଆଜି ଏକାଦଶୀ ଯୋଗୁଁ ମନ୍ଦିର ବହୁତ ଭିଡ଼ ଥିଲା ଆଉ ସେଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ ମୋର ଡେରି ହେଇଗଲା, ଆଉ ସେଇ କାରଣ ଯୋଗୁଁ ମୁଁ ଘରକୁ ଲେଟ୍ରେ ଫେରିଲି।
ଠିକ୍ ଅଛି, ଯାହା ହେଇଗଲା ହେଇଗଲା, ତୁ ସେଥିପାଇଁ କିଛି ଚିନ୍ତା କରନି। ଟିକେ ଗଲୁ ଆଗ ତୋ ରୁମ୍ରେ ରେଷ୍ଟ ନେଲୁ।
ଚାଲ। ଅଙ୍ଗେ ନିଭେଇଲା ପରେ ଯାଇ ମଣିଷ ଜାଣିପାରେ ଯେ ଅନ୍ୟକୁ ଦେଇଥିବା କଷ୍ଟ କେତେ ଯନ୍ତ୍ରଣାଦାୟକ। ଏବେ ତ ବାପା ଆଉ ଆୟୁଷ ପଛରେ କେବେ ବି ଲାଗିବେନି।
ହଁ, ବହୁତ ଭଲ ହବ। ତମେ ମୋ ନୂଆ ବାପା, ଆଣ୍ଟି ମୋର ନୂଆ ମାମା।
ସୁତା ଆଜି କ'ଣ ପେପର ଦେଇନି?
ଦଉଛି, ନିଅ।
ମୋ ଚଷମାଟା କୁଆଡ଼େ ଗଲା? ରଖିଥିଲି ତ ଏଠି ଚଷମାଟା ଭାଇ, ଟିକେ ଆଗରୁ ଏଇଠି ରଖିକି ଯାଇଥିଲି, କୋଉଠି ରଖିଲି ପାଉନି।
ନା, ତମ ଚଷମା ତମେ ରଖିଥିବ, ତମେ କୋଉଠି ରଖିଛ ସେ କଥା ମୁଁ କେମିତି ଜାଣିବି? କାଇଁ ମିଳୁନି ତ।
କୋଉଠି ଗଲା ବା? ଏଇଠି ରଖିଥିଲି ପରା। ଆଶ୍ଚର୍ଯ୍ୟ, ସବୁବେଳେ ତ ଚଷମା ମୁଁ ଟିପ୍ ଉପରେ ନହେଲେ ଏଇଠି ରଖିଥାଏ, ଖୋଜୁଛି ପାଉନି।
ଯୋଉ ଜିନିଷଟା ନିହାତି ଦରକାର ସେ ଜିନିଷଟା ଗୋଟେ ଜାଗାରେ ରଖିଲେ ସିନା ହବ। ତମେ ତ ଯୋଉଠି ପାରିବ ସେଇଠି ଜିନିଷ ରଖିଦେବ, ଖୋଜୁଥାଅ ଏବେ।
ଜେଜେ ବାପା, ଆପଣଙ୍କ ଚଷମା। ରଖିବ ଗୋଟେ ଜାଗାରେ ଆଉ ଖୋଜୁଛ ଗୋଟେ ଜାଗାରେ, ତାହେଲେ ଜିନିଷଟା ମିଳିବ କେମିତି? ମାମା କୁହନ୍ତି ସବୁବେଳେ ଜିନିଷକୁ ସାଇତିକି ରଖିବା କଥା, ତାକି ଖୋଜିଲା ବେଳେ ମିଳିଯାଉ।
ମୁଁ ନିଷ୍ପତ୍ତି ନେଇସାରିଛି ମାନେ ଆୟୁଷ ଅନାଥ ଆଶ୍ରମକୁ ଯିବ।
କେତେ ଛୋଟ ପିଲା, କିନ୍ତୁ କେତେ ସୁନ୍ଦର କଥାଟା କହିଦେଇକି ଗଲା। ୟା ପରେ ବି ତମେ କହୁଛ ୟାକୁ ତମେ ଅନାଥ ଆଶ୍ରମ ପଠେଇଦେବ ବୋଲି? ଦେଖ, ତମର ଯାହା ଇଚ୍ଛା ହେଉଛି ତମେ ସେୟା କର।
ଧନଞ୍ଜୟ ଭାଇ, ଆପଣ ଆୟୁଷକୁ ଅନାଥ ଆଶ୍ରମ କେବେ ପଠାଉଛନ୍ତି? ଆୟୁଷକୁ ଅନାଥ ଆଶ୍ରମକୁ ପଠେଇଦେବା ପାଇଁ ତାକୁ ବାଧ୍ୟ କରୁଛୁ। ଗୋଟିଏ ପିଲା ପାଖରୁ ତା ପିଲାଦିନକୁ ଛଡ଼େଇ ନେବାକୁ ଚାହୁଁଛୁ, ଯୋଉ ପିଲାଟି କେବଳ ଆଉ କେବଳ ତୋରି ପାଇଁ ହିଁ ମା ଛେଉଣ୍ଡ ହେଇଗଲା। ଆଜି ସେଇ ପିଲା ଯେତେବେଳେ ଚନ୍ଦନକୁ ବାପା ବୋଲି ଭାବି ତା ସହ ଖୁସିରେ ଦିନ କାଟିବାକୁ ସ୍ୱପ୍ନ ଦେଖୁଛି, ତୁ ପୁଣି ଥରେ ତାକୁ ତା ବାପା ପାଖରୁ ଅଲଗା କରିଦେବାକୁ ଚେଷ୍ଟା କରୁଛୁ। ତୁ ତ ଗର୍ବ ଅନୁଭବ କରିବା କଥା ଯେ ତୋ ପୁଅ ଚନ୍ଦନ ଗୋଟେ ଅନାଥ ପିଲାକୁ କୋଳେଇ ନେଇ ତାକୁ ପିତୃତ୍ୱର ପରିଚୟ ଦଉଛି। ତୁ ତ ତା ନକରି ପିଲାଟିକୁ ଅନାଥ ଆଶ୍ରମକୁ ପଠେଇ ଦେବାକୁ ଯାଇ ନିଜେ ରାକ୍ଷସ ପାଲଟି ଯାଉଛୁ ଧନଞ୍ଜୟ।
କ'ଣ ହେଇଛି? ସମସ୍ତେ ଏମିତି ଚୁପଚାପ କାହିଁକି?
ଆପଣ କିଛି କହିଲେନି ଯେ ଧନଞ୍ଜୟ ଭାଇ, ଆପଣ ଆୟୁଷକୁ ଅନାଥ ଆଶ୍ରମ କେବେ ପଠାଉଛନ୍ତି? ମୁଁ ଆପଣଙ୍କୁ ପଚାରିଲି ପରା, ଆପଣ ଆୟୁଷକୁ କେବେ ଅନାଥ ଆଶ୍ରମକୁ ପଠାଉଛନ୍ତି?
ଆୟୁଷ ଅନାଥ ଆଶ୍ରମକୁ ଯିବନି ଧରା ଭାଉଜ।
କ'ଣ କହିଲେ ଆପଣ? ଆୟୁଷ ଅନାଥ ଆଶ୍ରମ ଯିବନି?
ମଉସା, ଆୟୁଷ ଯଦି ଅନାଥ ଆଶ୍ରମ ଯିବନି ତାହେଲେ କୁଆଡ଼େ ଯିବ ସେ? କୋଉଠି ରହିବ?
ଆୟୁଷ ଏଇଠି, ଏଇ ଘରେ ଆମମାନଙ୍କ ସାଙ୍ଗରେ ହିଁ ରହିବ।
କିନ୍ତୁ ମଉସା, ଆପଣ ତ ନିଜେ କହୁଥିଲେ ଯେ ଆୟୁଷକୁ ଆପଣ ଅନାଥ ଆଶ୍ରମ ପଠେଇଦେବେ ବୋଲି, ଆଉ ଏବେ ଆପଣ ଆମ ଆଗରେ ଏସବୁ କଥାକୁ ମନା କରୁଛନ୍ତି।
ହଠାତ୍ ଆପଣ ଏ ନିଷ୍ପତ୍ତିକୁ ବଦଳେଇ ଦେଲେ କେମିତି?
କାରଣ ମୁଁ ମୋ ଭୁଲ ବୁଝିପାରିଛି। ଗୋଟେ ବାପା ମା ଛେଉଣ୍ଡ ପିଲା ଯଦି ଆମ ପାଖରେ ରହି ଜେଜେ ବାପା, ଜେଜେ ମା, ବାପା ମା, ଦାଦା ଖୁଡ଼ି, ଭାଇ ଭଉଣୀ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଉଛି, ତେବେ ତାକୁ ଆମଠୁ ଅଲଗା କରିବା ଉଚିତ ନୁହଁ। ଭାଉଜ, ଆମର ଏତେ ବଡ଼ ଘର, ଏତେ ବଡ଼ ପରିବାର, ଆମେ ସମସ୍ତେ ଏକାଠି ରହୁଛୁ ଟି, କ'ଣ ଆମେ ଗୋଟେ ଛୋଟ ପିଲାକୁ ଆମ ସହିତ ସାମିଲ କରିପାରିବାନି?
ଆୟୁଷ ଏ ଘରେ ରହିବା ଆଉ ଚନ୍ଦନ ତାକୁ ନିଜ ପୁଅ ହିସାବରେ ଗ୍ରହଣ କରିବା, ଏ ଦିଟା ଯାକ ଭିତରେ ମୁଁ ବହୁତ ବଡ଼ ଫରକ ଅନୁଭବ କରିପାରୁଛି। ଏବେ ଆୟୁଷକୁ ଯଦି ଚନ୍ଦନ ନିଜର ପୁଅ ବୋଲି ଗ୍ରହଣ କରିନିଏ, କାଲି ଯେତେବେଳେ ମୋ ଲିସାର ପିଲା ହବ, କ'ଣ ହବ ସେ ପିଲାର ଭବିଷ୍ୟତ? କ'ଣ ହବ ମୋ ଝିଅର ଭବିଷ୍ୟତ? ଆୟୁଷ ସହିତ ଚନ୍ଦନର ଏ ସମ୍ପର୍କକୁ ମୁଁ ଲିସାର ମା ହିସାବରେ ଏ ସମ୍ପର୍କକୁ ଜମା ଗ୍ରହଣ କରିପାରୁନି।
ଆଉ ଚନ୍ଦନର ବାପା ହିସାବରେ ଚନ୍ଦନ ସେ ଖୁସି ଟିକକ ବି ମୁଁ କେବେ ଛଡ଼େଇ ପାରିବିନି। ଧରା ଭାଉଜ, ମୁଁ ଗୋଟେ କଥା ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହୁଁଛି। ଯଦି ଆପଣ ଲିସାର ବାହାଘର ଚନ୍ଦନ ସହିତ କରିବାକୁ ଚାହୁଁଥାନ୍ତି, ତେବେ ଆପଣଙ୍କୁ ଲିସାକୁ ଆଉ ଏ ପରିବାରର ସମସ୍ତଙ୍କୁ ଆୟୁଷକୁ ଗ୍ରହଣ କରିବାକୁ ପଡ଼ିବ। ନହେଲେ
ନହେଲେ
ନିଷ୍ପତ୍ତି ଆପଣଙ୍କ ହାତରେ। ଚାହିଁଲେ ଆପଣ ଆପଣଙ୍କ ନିଷ୍ପତ୍ତିକି ବଦଳେଇ ଦେଇପାରନ୍ତି।
ଆପଣ ଏବେ ଯାହା କହିଲେ କିଛି ଠିକ୍ କହିଲେନି ଧନଞ୍ଜୟ ଭାଇ। ଯାହା ବି ହେଇଯାଉ, ଏ ସୃଷ୍ଟି ପ୍ରଳୟ ବି ହେଇଯାଉ, କିନ୍ତୁ ଗୋଟେ ପର ପିଲାକୁ ମୋ ଝିଅ ତା ନିଜ ପୁଅ ବୋଲି କେବେ ବି ଗ୍ରହଣ କରିପାରିବନି।
ତ ଠିକ୍ ଅଛି, ମୁଁ ବି ଲିସାକୁ ତା ଜିଦ୍ ବଦଳାଇବାକୁ ବାଧ୍ୟ କରୁନି, କିନ୍ତୁ ଏକଥା ବି ସତ ଭାଉଜ, ମୁଁ ବି ମୋ ନିଷ୍ପତ୍ତିକୁ ଆଉ ବଦଳେଇ ପାରିବିନି। ଏବେ ସବୁଠୁ ଭଲ ହେବ ଚନ୍ଦନ ଆଉ ଲିସାର ବାହାଘରକୁ ନେଇ ଏବେ ସାରା ସହରରେ ଯେଉଁ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାକୁ ଆମେ ଏବେଠୁ ସବୁଦିନ ପାଇଁ ବନ୍ଦ କରିଦେବା ଭଲ ହେବ। ସବୁଦିନ ପାଇଁ ଚନ୍ଦନ ଆଉ ଲିସାର ବାହାଘର ଏବେ ଏଇଠି ହିଁ ଭାଙ୍ଗିଗଲା।
ରୁହନ୍ତୁ ମଉସା, ଯିବା ପୂର୍ବରୁ ମୋ ନିଷ୍ପତ୍ତି ତ ଥରେ ଶୁଣି ଦେଇଯାଆନ୍ତୁ।
ତୁ ଆଉ ଅଧିକା କ'ଣ କହିବୁ?
ଏଇଆ ଯେ ଆପଣଙ୍କୁ ଆଉ ମାଉସୀଙ୍କୁ ମୋ ଶାଶୁ ଶ୍ୱଶୁର ରୂପରେ ପାଇବା ପାଇଁ, ଚନ୍ଦନକୁ ମୋ ସ୍ୱାମୀ ରୂପରେ ପାଇବା ପାଇଁ ମୁଁ ଆୟୁଷକୁ ନିଜର କରିବା ପାଇଁ ରାଜି ମଉସା।
ତୁ ସତ କହୁଛୁ ଲିସା?
ହଁ ମଉସା, ମୁଁ ଏବେଠୁ ଆୟୁଷକୁ ମୋ ନିଜର ପୁଅ ଭାବରେ ଗ୍ରହଣ କରିନେଲି।
ଶ୍ୱେତା, ଶୁଣିଲେ ତ ଲିସା କ'ଣ କହୁଛି? ଆରେ ଦେଖ କେଡ଼େ ବିଶାଳ ହୃଦୟ ତାର। ଯାହା ହଉ, ତୋ ମୁହଁରୁ ଏ ପଦକ କଥା ଶୁଣି ମୋ ପେଟ ପୁରିଗଲା ମା। ସତରେ ତୁ ହିଁ କେବଳ ମୋ ବୋହୂ ହବା ପାଇଁ ଯୋଗ୍ୟା।
କିନ୍ତୁ ଲିସା ଗୋଟେ ପର ପିଲାକୁ।
ନାଇଁ ବୋଉ, ପର ପିଲା ବୋଲି ତୁ କାହାକୁ କହୁଛୁ? ଆୟୁଷ ହେଉଛି ଆମ ପୁଅ, ଚନ୍ଦନଙ୍କର ଆଉ ମୋ ପୁଅ।